ଆଜି ସକାଳ 6ଟା ସୁଦ୍ଧା ଭଦ୍ରକ ଆଖୁଆପଦା ଆନିକଠାରେ ବୈତରଣୀ ନଦୀର ଜଳସ୍ତର 19.88 ମିଟର ରହିଛି। ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ଏପଟେ ବନ୍ୟା ଜଳ ଧୀରେ ଧୀରେ ଚାଷ ଜମିକୁ ମାଡ଼ି ଚାଲିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ରହଣିଆ, ମାଳଦା, ନପଙ୍ଗ, କୋରିଗାଁ, ବନ୍ଦୋଳ, ମଢିଆଳି ଓ ଝୁଟଣା ଆଦି ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ଅନ୍ୟ ପଞ୍ଚାୟତକୁ ମଧ୍ୟ ପାଣି ମାଡୁଛି। ସେହିପରି ଧାମନଗର ବ୍ଲକର 5ଟି ଏସ୍କେପ୍ ଦେଇ 10ଟି ପଞ୍ଚାୟତର ବନ୍ୟା ଜଳ ପ୍ରବେଶ କରୁଛି। ଦୋବଲ, ସୋହଡ଼ା, ଖଡ଼ିପଦା, ଆନନ୍ଦପୁର, ଖଡ଼ିପଦା, କରଦା, ପ୍ରଧାନୀ ଆଦି ଅଞ୍ଚଳ ଏବଂ ସେହିଭଳି ଅର୍ଜୁନପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇପଡ଼ିଛି। ଗତକାଲି ରାତିରୁ ଅନେକ ପଞ୍ଚାୟତ ଜଳବନ୍ଦୀ ହୋଇଛି। ବୈତରଣୀ ନଦୀ ଫୁଲୁଥିବାରୁ ଏହାର ଶାଖା ନଦୀରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ଯାଜପୁରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଭଦ୍ରକରେ ବର୍ଷା ଏବଂ ବନ୍ୟା ସ୍ଥିତି ବାବଦରେ ଅବଗତ କରାଇବା ପାଇଁ ଭଣ୍ଡାରୀପୋଖରୀ ପରିସରରେ ଅଞ୍ଚଳରେ ଅଛନ୍ତି ଆମର ପ୍ରତିନିଧି ପାର୍ଥସାରଥୀ ନାୟକ। ସିଧାସଳଖ ପାର୍ଥସାରଥୀଙ୍କ ପାଖକୁ ଯିବା। ପାର୍ଥ, ଭଣ୍ଡାରୀପୋଖରୀରେ ବର୍ତ୍ତମାନ ସ୍ଥିତି କଣ? ଗୋଟେ ପଟେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ନଦୀ ଧୀରେ ଧୀରେ ଫୁଲୁଛି, ଶାଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆଖପାଖ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇପଡ଼ିଛି। କଣ ବର୍ତ୍ତମାନ ସ୍ଥିତି ସେଠାରେ?
ଦେଖନ୍ତୁ, ଯଦି କହିବା ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ଉଛୁଳିବାକୁ ଲାଗୁଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କ ମଧ୍ୟ ସମସ୍ୟା ବଢିବାକୁ ଲାଗୁଛି। ତ ଇଏ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ମାହାଦା ପଞ୍ଚାୟତରେ ଅଛୁ। ରାସ୍ତା ଉପରେ ଦେଖିପାରୁଥିବେ, ଏଇ ମାହାଦା ପଞ୍ଚାୟତରୁ ହିଁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି 2-3ଟି ସ୍ଥାନରେ ଏଇଭଳି ଭାବେ ରାସ୍ତା ଉପରେ ପାଣି ଚାଲିଛି, ଯାହାଫଳରେ ଲୋକମାନେ ଗତକାଲି ବିଳମ୍ବିତ ରାତିଠାରୁ ହିଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅଛନ୍ତି ଏବଂ ଆଖପାଖ 5-7ଟି ପଞ୍ଚାୟତ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଦେଖିପାରୁଥିବେ, ଚଳିତ ବର୍ଷ ମଧ୍ୟ ଚାଷ ଉପରେ ଏହାର ମଧ୍ୟ ପ୍ରଭାବ ପଡିଥିଲା। ତେବେ ଏହାର ପ୍ରଭାବ ଯେହେତୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତ ଏହାର ପ୍ରଭାବ ମଧ୍ୟ ସାଧାରଣ ଲୋକଙ୍କ ଉପରେ ପଡୁଛି। ତ ଆମ ସହିତ ସାଧାରଣ ଲୋକ ଅଛନ୍ତି, କଣ କହିବେ ଆଜ୍ଞା, ଭିତରୁ ସ୍ଥିତି କଣ ଅଛି? ୟା ଦ୍ୱାରା କେତୋଟି ପଞ୍ଚାୟତ ପ୍ରଭାବିତ ହଉଛନ୍ତି?
ହଁ, ଦେଖନ୍ତୁ, ଚଳିତ ବର୍ଷ ବୈତରଣୀ ନଦୀରେ ଯୋଉ ପ୍ରଥମ ବନ୍ୟା ଆସିଛି, ଲଗାତାର ଭାବରେ 2 ଦିନ ଯୋଉ ବର୍ଷା ହେଲା, ତାପରେ ପ୍ରଥମ ବନ୍ୟା ଆସିଛି। ତ ଆଖୁଆପଦାଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। 7ଟା ବେଳେ ଆମେ ଯାହା ବୁଝୁଥିଲୁ, 1989ରେ ଜଳ ପ୍ରବାହିତ ହେଉଛି। ଗୋଟେ ବଡ ଧରଣର ବନ୍ୟା କହିଲେ ଅତ୍ୟୁକ୍ତି ହେବେ ନାହିଁ। ଏହାଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର ପ୍ରାୟ 6ଟି ପଞ୍ଚାୟତ, ଆପଣଙ୍କର ରହଣିଆ, ମାଳଦା, ଷୋଳମପୁର, ନପଙ୍ଗ, ଏ ପ୍ରମୁଖ ପଞ୍ଚାୟତ ଗୁଡାକ ଏବଂ କୁରିଗାଁ, ଇଏ ବର୍ତ୍ତମାନ ଜଳବନ୍ଦୀରେ ଏକ ପ୍ରକାର ଅଛି। ପ୍ରାୟ 10ରୁ 15 ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି ଏବଂ 10,000 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇସାରିଲାଣି। ପ୍ରମୁଖ କଥା ହେଲା, ଯୋଉ ଭଣ୍ଡାରୀପୋଖରୀରୁ ଯାଜପୁର ଇଏ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲାଣି। ଆଉ ଲୋକମାନେ ଆଜି ସକାଳୁ ପ୍ରାୟ ଜଳବନ୍ଦୀ ହେଇଗଲେ। କାଲି ରାତି ସାରା ପାଣି ବଢୁଥିଲା, ତ ଆଜି ସକାଳୁ ଲୋକମାନେ ଜଳବନ୍ଦୀ ହେଇଗଲେଣି।
ପାଣି ବଢୁଛି ନା କମୁଛି?
ନା, ପାଣି ତ ଆମେ ଯାହା ବୁଝୁଥିଲୁ, ଆଖୁଆପଦା ଠାରେ ଯୋଉଠି ପ୍ରବେଶ ପଥ, ଯୋଉଠି ବୈତରଣୀ ପ୍ରବେଶ ପଥ, ଯୋଉଠି ବନ୍ୟା ଜଳ ଆସୁଛି, ସେଠି ପାଣି ଲଗାତାର ଭାବରେ ବଢୁଛି ଏବଂ କାଲି ଯାହା ବଢୁଥିଲା ତା ପରିମାଣ ଅବଶ୍ୟ କମିଛି, କିନ୍ତୁ ଏବେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି।
ଆମ ସହିତ ଆଉ କିଛି ଲୋକ ଅଛନ୍ତି, ସିଧାସଳଖ କଥା ହେବା। କଣ କହିବେ, ସ୍ଥିତି କେମିତି ଅଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ସ୍ଥିତି ବହୁତ ଖରାପ ଅଛି ଆଜ୍ଞା। ଘର ଦ୍ୱାର ସବୁ ପାଣି ପଶିଗଲାଣି ଆଉ ଗୋରୁ ଗାଈ ସବୁ ଛକ ବଜାରରେ ସବୁ ବାନ୍ଧୁଛୁ ଆମେ। ଆଉ ଚାଷ ଜମି ବହୁତ ଆଜ୍ଞା ନଷ୍ଟ ହେଇଗଲାଣି।
ପାଣି ବଢୁଛି ନା?
ପାଣି ବଢୁଛି ଆଜ୍ଞା।
ପୁରା ଗାଁ ଜଳମଗ୍ନ?
ଆଜ୍ଞା, ବହୁତ ଗାଁ, ବହୁତ ଗାଁ ଆଜ୍ଞା। ଆମେ ସବୁ ଗ୍ରାମବାସୀ ଆସିକି ଛକ ବଜାରରେ ଅଛୁ ଆଉ ଘରେ ସବୁ ପାଣି ପଶିଗଲାଣି।
ତେବେ କଣ କହିବେ ଆଜ୍ଞା, ପାଣି ଯୋଉ ମାତ୍ରା?
ପାଣି ତ ବର୍ତ୍ତମାନ ପ୍ରବଳ ହଉଛି, ଆହୁରି ବି ବୋଧେ ଫୁଟେ କନ୍ଦର ହବ ଅନୁମାନ। ତଥାପି ଆମେ ଛକ ଉପରେ ଅଛୁ ବର୍ତ୍ତମାନ। ଆପଣ ଦେଖନ୍ତୁ, ଗୋରୁ ବର୍ତ୍ତମାନ କୋଉଠି ରଖିଛୁ, ପଶୁ ପକ୍ଷୀ କୋଉଠି ରଖିଛୁ ସବୁ। ଆଉ ଜୋର ହବ ପାଣି ବର୍ତ୍ତମାନ।
ତେବେ ବର୍ତ୍ତମାନ ଗାଁ ସ୍ଥିତି କଣ ଅଛି?
ଗାଁରେ କେହି ବାହାରି ପାରୁନାହାନ୍ତି, ସବୁ ଜଳବନ୍ଦୀରେ ବନ୍ଦ ହେଇକି ରହିଛନ୍ତି। ବର୍ତ୍ତମାନ ଦୋକାନ ପାଟ ଯୋଉ ରହିଛୁ, ବର୍ତ୍ତମାନ ସବୁ ପାଣି ପଶିବା ଅବସ୍ଥା ଆରମ୍ଭ ହେଇଗଲାଣି। ବର୍ତ୍ତମାନ କଣ କରିବୁ?
ପାଣି ଯଦି ବଢେ କଣ ସମସ୍ୟା ରହିବ?
ବହୁତ ସବୁ ନଷ୍ଟ ହେଇଯିବ, ଆଉ ସବୁ ନଷ୍ଟ ହେଇଯିବ, ଦୋକାନ ବଜାର ସବୁ ଭାସିଯିବ।
ଘରେ ପାଣି ପଶିଲାଣି?
ଆଜ୍ଞା ସାର୍।
କେତେ ପାଣି ପଶିବ?
ଜୋରେ।
କେତେ ପାଣି?
ଆଣ୍ଠିଆ ଆଣ୍ଠିଆ ପେଟେ ହେଇଗଲାଣି।
ରାତିରେ ପଶିଲା, ଦିନରେ ପଶିଲା?
ରାତିରେ।
ରାତିରେ ପଶିଲା?
ହଁ।
ରାତିରେ ରହିଥିଲ କେମିତି?
ଛାତ ଉପରେ ରହିକି।
ଛାତ ଉପରେ ରହିଥିଲ ନାଇଁ? ପାଣି ବଢୁଛି ତ?
ହଁ।
ପାଣି ବଢୁଛି। କଣ ସେ ପାଇଛି ରାତିରେ କାଲି?
ନା।
ସେ ପାଇନି। ଧୀରେ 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 ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ପାଉଛି। ଏହା ଫଳରେ ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି।
ପାର୍ଥ, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ ସ୍ଥାନୀୟ ଲୋକଙ୍କର ଏବଂ ପାଣି ଯାହା ସେମାନଙ୍କର କହିବା ଅନୁସାରେ ବର୍ତ୍ତମାନ ଅଣ୍ଟାଏ ଅଣ୍ଟାଏ ପାଣି ପାଖାପାଖି ତାଙ୍କର ହେଲାଣି ଏବଂ ବୈତରଣୀ ନଦୀ ଧୀରେ ଧୀରେ ଯେହେତୁ ଫୁଲୁଛି, ଜଳସ୍ତର ବଢୁଛି, ତେଣୁ ପ୍ରଶାସନ କଣ ଯୋଜନା କରୁଛି? ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ କି, ଇଭାକୁଏଟ୍ କରାଯିବ କି ସୁରକ୍ଷିତ ସ୍ଥାନକୁ? ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା ବିଶେଷ କରିକି ତଳିଆ ଅଞ୍ଚଳରେ ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଇଁ କଣ?
ପାଣି ପଳେଇ ଆସୁଛି। ଏକାଟା ପଡ଼ିଆ ଦେଖୁନୁ ପାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ନିଜ ଜିଲ୍ଲାପାଳ ପ୍ରତ୍ୟେକ ସ୍ଥାନକୁ ବୁଲୁଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ରହଣିଆ, ନପଙ୍ଗା ଆଦି ପଞ୍ଚାୟତର ଯେଉଁମାନଙ୍କ ଘରେ ପାଣି ପଶିଛି ତାଙ୍କୁ କିପରି ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେହିପରି ଭାବରେ ଯଦି କହିବା, ଧାମନଗର ବ୍ଲକର ମଧ୍ୟ ଯୋଉ ଅଛି 7-8ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳାର୍ଣ୍ଣବ ହୋଇସାରିଛି, ତାଙ୍କୁ ମଧ୍ୟ ସ୍ଥାନୀୟ ଯୋଉ ଅଛନ୍ତି ଜନପ୍ରତିନିଧି ଅଛନ୍ତି ବା ପିଆର୍ଆଇ ମେମ୍ବର ମାନେ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଯେ ସମସ୍ତଙ୍କୁ ବାତ୍ୟା ଆଶ୍ରୟ ନିଆଯାଇଛି ଏବଂ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ଯୋଉ ଜାଗାରେ ଲୋକଙ୍କ ଘରେ ପାଣି ପଶିଛି ସେ ସ୍ଥାନରେ କିପରି ଲୋକଙ୍କୁ ସେଠାରୁ ଇଭାକୁଏଟ୍ କରାଯାଇ ତାଙ୍କୁ ବାତ୍ୟା ଆଶ୍ରୟ ରଖାଯିବ ଏବଂ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ଆଜି ସକାଳଠୁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କୁହାଯିବ, ପୁରାପୁରି ଭାବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ରଖିଛି, କାରଣ ପ୍ରତ୍ୟେକଟି ବ୍ଲକରେ, ଭଣ୍ଡାରୀପୋଖରୀ ବ୍ଲକରେ ସ୍ୱତନ୍ତ୍ର ଅଫିସର, ଧାମନଗର ବ୍ଲକରେ ସ୍ୱତନ୍ତ୍ର ଅଫିସର ଏଥିପାଇଁ ନିୟୋଜିତ ହୋଇଛନ୍ତି। ତ ଯେହେତୁ ଗତକାଲି ବିଳମ୍ବିତ ରାତିରେ ବନ୍ୟା ଜଳ ଧୀରେ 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 ପୁରା ଘର ମୁହାଁ ହେଲା, ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କୁ ତଳିଆ ଅଞ୍ଚଳ ଅଣାଯାଇ ପୁରା ବାତ୍ୟା ରଖାଯାଇ ତାଙ୍କୁ
ବର୍ତ୍ତମାନ ପ୍ରଶାସନ ତରଫରୁ ଏ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଭଣ୍ଡାରୀ ପୋଖରୀର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେଠାରେ କିଭଳି ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯିବ ସୁରକ୍ଷିତ ସ୍ଥାନକୁ, ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ଯୋଜନା କରୁଛି। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।